So hello friends, welcome back to my YouTube channel Harish Odia TV. So friends, ଯୁକ୍ତ ଦୁଇର ଯେଉଁ ଫର୍ମ ପୂରଣ ଡେଟ୍ ରହିଥିଲା, ତାକୁ ଯାହାକି ବର୍ତ୍ତମାନ ପୁଣି ଥରେ ବୃଦ୍ଧି କରାଯାଇଛି, ଯାହାକି ବଢ଼େଇ ଦିଆଯାଇଛି। ତ ଯଦି ଆପଣମାନେ +2 ଷ୍ଟୁଡେଣ୍ଟ ଆଉ ଆପଣମାନେ କରିନାହାନ୍ତି ଏ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍, ତ ଫ୍ରେଣ୍ଡସ୍, ଶୀଘ୍ର ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ। ତ ତାର ଏକ ଯାହାକି ଗୋଟେ ଡେଟ୍ ମଧ୍ୟ ଦିଆଯାଇଛି। ତ କେବେ ରହିଛି ତାର ସମ୍ପୂର୍ଣ୍ଣ ଡେଟ୍, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଆସନ୍ତା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ତ ବର୍ତ୍ତମାନ ସୁଦ୍ଧା 3,01,797 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିସାରିଛନ୍ତି। ତାପରେ ବି 2020-21 ଶିକ୍ଷାବର୍ଷରେ ନାମ ପଞ୍ଜୀକରଣ କରିଥିବା କିଛି ରେଗୁଲାର ଛାତ୍ରଛାତ୍ରୀ ଓ ଯୋଗ୍ୟ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ ଯାକି କରିନାହାନ୍ତି। ତ ଏ ସମ୍ପର୍କରେ ଜଣାପଡ଼ିବା ପରେ ପରିଷଦ ପକ୍ଷରୁ ଫର୍ମ ପୂରଣର ସମୟ ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ଏ ପର୍ଯ୍ୟନ୍ତ ଫର୍ମ ପୂରଣ କରିନାହାନ୍ତି, ସେମାନେ ଜାନୁଆରୀ 18 ସୁଦ୍ଧା 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ତ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ରେଗୁଲାର ଏବଂ ଏକ୍ସ ରେଗୁଲାର କରେସ୍ପଣ୍ଡେନ୍ସ ପାଠ୍ୟକ୍ରମର ଛାତ୍ରଛାତ୍ରୀ 11ରୁ 18 ତାରିଖ ମଧ୍ୟରେ ଏହି ସୁବିଧା ନେଇପାରିବେ। ଏହାପରେ ପରିଷଦ ପକ୍ଷରୁ ଆଉ ସମୟସୀମାକୁ ବୃଦ୍ଧି କରାଯିବ ନାହିଁ ବୋଲି ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ମଧ୍ୟ କୁହାଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତ ଆପଣମାନେ ରେଗୁଲାର ହୁଅନ୍ତୁ କିମ୍ବା ଏକ୍ସ ରେଗୁଲାର, ତ ସମସ୍ତେ ଯାହାକି 11 ତାରିଖରୁ 18 ତାରିଖ ମଧ୍ୟରେ ହିଁ ଫର୍ମ ଫିଲ୍ଅପ୍ କରିପାରିବେ, ଯାହାକି 450 ଟଙ୍କା ଫାଇନ୍ ଦେଇକି ଆପଣମାନେ ଫର୍ମ ଫିଲ୍ଅପ୍ କରି।